Hello everyone, welcome back to my YouTube channel. ତ ଆପଣମାନଙ୍କୁ ମିକ୍ସ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ତୁମମାନଙ୍କର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରହିଛି, ତାକୁ ନେଇକି ତୁମମାନଙ୍କର କମେଣ୍ଟ ରହୁଛି କି ଆମର ଏଇଟା ଶୋ କରୁନି, ସେଇଟା ଶୋ କରୁନି। ତ ଏମିତି ବହୁତ ସାରା କମେଣ୍ଟ ରହୁଛି। ଠିକ୍ ଅଛି, ତୁମମାନଙ୍କର ଫାଷ୍ଟ ଦେଖାଇ ଦେଉଛି ତା'ର ଡେଟ୍ କେଉଁ ପର୍ଯ୍ୟନ୍ତ ଅଛି। ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ତୁମମାନଙ୍କର ଯେଉଁ ଅଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ତ ତା'ର ଡେଟ୍ କେଉଁ ପର୍ଯ୍ୟନ୍ତ ଅଛି ଫାଷ୍ଟ ଦେଖିବା, ତାପରେ ତୁମମାନଙ୍କ ସହ ଡିସ୍କସନ୍ କରିବା କେମିତି କ'ଣ ତୁମମାନଙ୍କର ଯାହା ପ୍ରୋବ୍ଲେମ୍ ରହିଛି। ତ ଏଇଠି ଭଲ ଭାବରେ ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ଏକ୍ସଟେନସନ୍ ହେଇଥିଲା। ଠିକ୍ ଅଛି, ୟାକୁ ନେଇକି ମଧ୍ୟ କମେଣ୍ଟ ଆସୁଛି କି ମ୍ୟାମ୍, ଆଉ ଏକ୍ସଟେନସନ୍ ହେବ କି ନାହିଁ? ଥରେ ଗୋଟେ ଜିନିଷ, ଯଦି ଗୋଟେ ସ୍କଲାରସିପ୍ ବାହାରିଛି, ଟୋଟାଲ୍ ଉପରେ ଏକ୍ସଟେଣ୍ଡେଡ଼ ହେଇନି, ଠିକ୍ ଅଛି, ତ ଏକ୍ସଟେଣ୍ଡେଡ଼ ହେବାର ଚାନ୍ସ ସେଇଟା ଥାଏ କି ନିହାତି ସେଇଟା ଏକ୍ସଟେଣ୍ଡେଡ଼ ହେବ। ଥରେ ହେଇନି ମାନେ ହେବ। କିନ୍ତୁ ଗୋଟେ ଥର ଏକ୍ସଟେଣ୍ଡେଡ଼ ହେଇସାରିଲା ପରେ ତୁମମାନେ ଆଉ କେବେ ବି ଆଶା କରିବନି କି ସେଇଟା ଆଉ ଥରେ ଏକ୍ସଟେଣ୍ଡେଡ଼ ହେବ ବୋଲି। ସେଇଟା ତୁମମାନଙ୍କର ଲକ୍, ମାନେ କ'ଣ ଭାଗ୍ୟ ଉପରେ ଯେମିତି ଡିପେଣ୍ଡ କରେ, ସେମିତି ହିଁ କହିବା। କାହିଁକିନା ଥରେ ସେଇଟା ଏକ୍ସଟେଣ୍ଡେଡ଼ ହେଇଛି, ଆଉ ଥରେ ହେବ କି ନାହିଁ ସିଓର ନୁହେଁ। ବଟ୍ ଯେଉଁ ସ୍କଲାରସିପ୍ଟା ଏକ୍ସଟେଣ୍ଡେଡ଼ ଟୋଟାଲ୍ ଉପରେ ହେଇନି, ସେଇଟା ସିଓର ଏକ୍ସଟେଣ୍ଡେଡ଼ ହେବ। ତ ଏଇଟା ଗୋଟେ ଥର ଅଲରେଡ଼ି ଏକ୍ସଟେଣ୍ଡେଡ଼ ହେଇସାରିଛି। ତ ଯେଉଁ ପିଲାମାନେ କମେଣ୍ଟ କରୁଥିଲେ କି ମ୍ୟାମ୍, ଏଇଟା ଏକ୍ସଟେଣ୍ଡେଡ଼ ଆଉ ହେବ କି ନାହିଁ, ତ ଏଇଟା ସିଓର ହେଇଯାଉ କି ଥରେ ଏକ୍ସଟେଣ୍ଡେଡ଼ ହେଇଛି ମାନେ ଆଉ ଥରେ ଏକ୍ସଟେଣ୍ଡେଡ଼ ହେବାର ଚାନ୍ସ ହିଁ ଏତେ ନଥାଏ। ଠିକ୍ ଅଛି, ମେ ବି ଯଦି 10% ଭଳିଆ ଚାନ୍ସ ଯଦି ଥିବ ସେମିତି କିଛି ପିଲାମାନଙ୍କର, ଅଧିକାଂଶ ପିଲାମାନେ ଦେଖିଲେ ଆପ୍ଲାଏ ନ କରିନାହାନ୍ତି କିଛି ଇସ୍ୟୁ ପାଇଁ, ତାହେଲେ ସେମାନେ ଏକ୍ସଟେନସନ୍ କରିବେ, ଏକ୍ସଟେଣ୍ଡେଡ଼ ହେବ ଡେଟ୍। ବଟ୍ ଯଦି ଦେଖିଲେ କି ନାହିଁ, ତାଙ୍କର ଯେତିକି ପିଲା ଆପ୍ଲାଏ କରିବା କଥା ସେତିକିରୁ ଏବଭ୍ ଆପ୍ଲାଏ କରିସାରିଲେଣି, ତ ଆଉ ଏକ୍ସଟେଣ୍ଡେଡ଼ ହେବ ନାହିଁ। ଠିକ୍ ଅଛି, କମ୍ ଚାନ୍ସ ଥାଏ। ତ ବୁଝିଗଲ ଯେଉଁମାନେ ଚାହୁଁଛ ଆଉ ଏକ୍ସଟେଣ୍ଡେଡ଼ ହେବ କି ନାହିଁ। ବାକି ଯେଉଁ ପିଲାମାନଙ୍କର କମେଣ୍ଟ ଥିଲା, ଆମର ଏମିତି ଶୋ କରୁନି, ସେଟା ଶୋ କରୁନି, କ'ଣ ଆମର ଯାହା ବି ସବୁ ସ୍କଲାରସିପ୍ରେ ଆପ୍ଲାଏ କଲା ବେଳକୁ ସେ ଯେଉଁ ସିଡ଼ିଂ ଷ୍ଟାଟସ୍ ଶୋ କରୁନି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ତ ତୁମମାନଙ୍କୁ ମୁଁ ପୂର୍ବରୁ ମଧ୍ୟ କହିସାରିଛି କି ଲାଷ୍ଟ ଡେଟ୍ ପାଖାପାଖି ହେଲା ବେଳକୁ ତୁମେମାନେ ଆପ୍ଲାଏ ଯଦି କରିବ, ଏମିତି ହିଁ ଇସ୍ୟୁ ଫେସ୍ କରିବ। ଠିକ୍ ଅଛି, ତୁମମାନଙ୍କର ଆଜି ହେଇଗଲା 24 ତାରିଖ, ଲାଷ୍ଟ ଡେଟ୍ ଅଛି 31 ତାରିଖ, ମାନେ ଜାନୁଆରୀ 31 ତାରିଖରେ ଏଇଟା ସରୁଛି, ଆଉ ମାତ୍ର 6 ଦିନ ଅଛି। ତ ଲାଷ୍ଟ ଡେଟ୍ ବେଳକୁ ତୁମେ ଯଦି ଆପ୍ଲାଏ କରୁଛ, ଯେତେ ସବୁ ଇସ୍ୟୁ ଅଛି ସବୁ ଫେସ୍ କରିକି ହିଁ ଆପ୍ଲାଏ କରିବ। ମେ ବି ଆପ୍ଲାଏ ନ କରିପାର, ବୁଝିଲ? ସେଥିପାଇଁ ଡେଟ୍ ଏକ୍ସଟେଣ୍ଡେଡ଼ ହେଲା ବେଳଠୁ ବା ପ୍ରଥମରୁ ଡେଟ୍ ବାହାରିଲା ବେଳଠୁ ମୁଁ ତୁମମାନଙ୍କୁ କହିସାରିଛି କି ପିଲାମାନେ ଯାହାର ବି ଆପ୍ଲାଏ କରିବାର ଅଛି, ଯେଉଁ କୌଣସି ସାର୍ଟିଫିକେଟ୍ ନାହିଁ, ଯଦି କିଛି ସାର୍ଟିଫିକେଟ୍ ନାହିଁ, ଜଲ୍ଦି ଜଲ୍ଦି ତାକୁ ବାହାର କରିକି ଆପ୍ଲାଏ କରିଦିଅ, ନହେଲେ ଏମିତି ହଇରାଣ ହିଁ ହେବ। ବାରମ୍ବାର ମୁଁ ତୁମମାନଙ୍କୁ କହିଛି ନା ପିଲାମାନେ, ଯଦି କିଛି ଆପ୍ଲାଏ କରିବାର ଅଛି ନା, ଲାଷ୍ଟ ଡେଟ୍ ପାଖାପାଖି ଜମା ବି ରହିବ ନାହିଁ, ଜଲ୍ଦି ଆପ୍ଲାଏ କରିଦେବ। ତ ତୁମେମାନେ ଆପ୍ଲାଏ କଲନି, ଏବେ ଆଉ 6 ଦିନ ମାତ୍ର ରହିଛି ତୁମମାନଙ୍କର ଷ୍ଟେଟ୍ ସ୍କଲାରସିପ୍କୁ ନେଇକି। ଠିକ୍ ଅଛି, ଷ୍ଟେଟ୍ ସ୍କଲାରସିପ୍ରେ ତୁମମାନଙ୍କ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଅଛି, ତାକୁ ନେଇକି ଏବେ ବହୁତ ସାରା କମେଣ୍ଟ ଆସୁଛି କି ମ୍ୟାମ୍, ଆମର ଆପ୍ଲାଏ ହେଉନି, ଏଇଟା ଶୋ ହେଉନି, ସେଟା ଶୋ ହେଉନି, ଏମିତି ବହୁତ ସାରା କମେଣ୍ଟ ରହୁଛି। ତ ତୁମମାନଙ୍କର ହିଁ ସେ ପ୍ରୋବ୍ଲେମଟା ତୁମେ ସଲ୍ଭ କରିବ କେମିତି? ପୂର୍ବରୁ କହିଥିଲି କି ତୁମେ ଆଗରୁ ଆପ୍ଲାଏ କରିବ, ଯେକୌଣସି ସ୍କଲାରସିପ୍ ହେଉ ପିଲାମାନେ, ଲାଷ୍ଟ ପର୍ଯ୍ୟନ୍ତ ଜମା ବି ରହିବନି, ନହେଲେ ତୁମେ ହଇରାଣ ହେବ। ସେତେବେଳେ ତୁମ କଥା କେହି ବି ଶୁଣିବେ ନାହିଁ, ନା ସେଇ ସ୍କଲାରସିପ୍ ବାଲା ଶୁଣିବେ ନା କିଏ ଶୁଣିବେ। ତୁମେ ହିଁ ହଇରାଣ ହେଉଥିବ, କିଛି ବି ଅସୁବିଧା ହେଲେ କେହି ବି ଶୁଣିବେ ନାହିଁ। ଠିକ୍ ଅଛି, ଏଇ ଯେଉଁ 6 ଦିନ ଅଛି ନା, ଏଇ 6 ଦିନ ଭିତରେ ଦେଖ ତୁମମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ଦେଖେଇବ, ବହୁତ ସାରା। କାହିଁକିନା ଲାଷ୍ଟ ଡେଟ୍ ଯେତେ ପାଖେଇ ଆସେ, ତୁମମାନଙ୍କ ସାଇଟ୍, ମାନେ ଯେଉଁ ସ୍କଲାରସିପ୍ର ସାଇଟ୍ ଅଛି, ସେତେ ଜାମ୍ ହେଇ ହେଇଯାଏ, ମାନେ ସବୁ ପିଲା ଆପ୍ଲାଏ କରୁଥିବେ ନା, ବହୁତ ଜାମ୍ ରହିବ। ତ ସେଥିପାଇଁ ତୁମମାନଙ୍କର ଏମିତି ସବୁ ଇସ୍ୟୁ ଶୋ କରୁଛି, ଇସ୍ୟୁ ସବୁ ଦେଖାଉଛି। ମୁଁ ତୁମମାନଙ୍କୁ କହିଦେଉଛି ତୁମମାନଙ୍କର ଯେଉଁ ସବୁ କମେଣ୍ଟ ରହୁଥିଲା, ତୁମମାନଙ୍କର କମେଣ୍ଟ ସବୁ ତୁମେ ନିଜେ ଦେଖ, ଡେଟ୍ ଏକ୍ସଟେଣ୍ଡେଡ଼ ହେବ କି ନାହିଁ। ଥରେ ଏକ୍ସଟେଣ୍ଡେଡ଼ ହେଇଛି ମାନେ ଏକ୍ସଟେଣ୍ଡେଡ଼ ନେକ୍ସଟ ଟାଇମ୍ ହେବା ଚାନ୍ସ ବହୁତ କମ୍ ଥାଏ। ତାପରେ ତୁମମାନଙ୍କର କମେଣ୍ଟ ଅଛି, ହ୍ୟାଲୋ ମ୍ୟାମ୍, ସିଡ଼ିଂ ଅଛି ବଟ୍ ଶୋ କରୁନାହିଁ। ତ ଏମିତି ଯେଉଁଟା ଦେଖାଉଛି, ଏଇଟା ତୁମେ ଡରିବାର ନାହିଁ। ଆକାଉଣ୍ଟ ସିଡ଼ିଂ ଥାଏ, ଏ ସାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ହିଁ ତୁମମାନଙ୍କ ଶୋ କରି ନଥାଏ। ପୁଣି ଆଉ କିଛି ସମୟ ପରେ ଟ୍ରାଏ କରିବ, ଦେଖିବ ସିଡ଼ିଂ ଶୋ କରିବ। ଠିକ୍ ଅଛି, ତାପରେ କିଛି ବି ଟେନସନ୍ ନେବୁନି କହୁଛନ୍ତି। ଠିକ୍ ଅଛି, କିଛି ବି ଟେନସନ୍ ନେବୁନି ମାନେ ନେକ୍ସଟ ପେଜ୍ ତ ଓପନ୍ ହେଉନି, କେମିତି ଆପ୍ଲାଏ କରିବ? ଏଇଟା ତୁମମାନଙ୍କର ଭୁଲ ପିଲାମାନେ, ଯେଉଁଟାକି ମୁଁ ତୁମମାନଙ୍କୁ ସବୁବେଳେ କହିଛି କିଛି ବି ଟେନସନ୍ ନିଅ ନାହିଁ, ସବୁକିଛି ହେଇଯିବ। ବଟ୍ କେତେବେଳେ ସେଇଟା କରିବ ନା ଯେତେବେଳେ ତୁମମାନଙ୍କର ବହୁତ ସମୟ ଥିବ। ଲାଷ୍ଟ ଡେଟ୍ 31 ଅଛି, 31 ଜାନୁଆରୀ ଲାଷ୍ଟ ଡେଟ୍ ଅଛି। ତୁମେମାନେ ଯଦି ଡିସେମ୍ବର ଆଡ଼କୁ ଆପ୍ଲାଏ କରିଦେଇଥାନ୍ତ, ଏଇ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ନ ରହିଥାନ୍ତା, ତୁମମାନଙ୍କର ଏମିତି କିଛି ନେକ୍ସଟ ପେଜ୍ ଶୋ କରୁନି, ଯେଉଁ ସିଡ଼ିଂ ଅପସନ୍ ଶୋ କରୁନି, ଏମିତି କିଛି ପ୍ରୋବ୍ଲେମରେ ତୁମେ ଫେସ୍ କରିଥାନ୍ତ କି ପିଲାମାନେ? କିଛି ବି ମାନେ ପ୍ରୋବ୍ଲେମରେ ପଡ଼ିନଥାନ୍ତ। ଠିକ୍ ଅଛି, ଯଦି ତୁମେ ଡିସେମ୍ବର ବା ଜାନୁଆରୀ ଯେଉଁ 31 ଲାଷ୍ଟ ଡେଟ୍ ଅଛି, ଜାନୁଆରୀ 15 ପୂର୍ବରୁ ବା ଜାନୁଆରୀ ମାସ ପୂର୍ବରୁ ତୁମେ ଯଦି ଆପ୍ଲାଏ କରିବା ପାଇଁ ଚେଷ୍ଟା କରିଥାନ୍ତ। ଆଉ ଏବେ ଆସିକି 24 ତାରିଖ ଅଛି, ଠିକ୍ ଅଛି? 24 ତାରିଖ ଆସିକି ହେଲାଣି, 24ରୁ 31, ଆଉ ତୁମମାନଙ୍କ 6 ଦିନ କହିଲା ବେଳେ ତୁମ ହାତରେ ଅଛି। ତୁମେ ଯଦି ଆ ଭିତରେ ଆପ୍ଲାଏ କରିବ, ଯଦି ଗୋଟେ ପିଲା 31 ଲାଷ୍ଟ ଡେଟ୍ ଅଛି, 30ରେ ଆପ୍ଲାଏ କରିବ, କହିବ ମ୍ୟାମ୍ ମୋର ଏଇଟା ଶୋ କରୁନି, ସେଟା ଶୋ କରୁନି, ତ ସେଇଟା ତାର ସହିତ ସେମିତି ହିଁ ହେବ। କାହିଁକିନା ସାଇଟ୍ ତୁମମାନଙ୍କର ସେଇ ସମୟରେ ବହୁତ ଜାମ୍ ହୁଏ, ବହୁତ ସ୍ଲୋ ହୁଏ, ଠିକ୍ ଅଛି? ଆଉ ତୁମେମାନଙ୍କ ଉପରେ ଡିପେଣ୍ଡ କରେ। ପୂର୍ବରୁ କହିଛି, ଲାଷ୍ଟ ପର୍ଯ୍ୟନ୍ତ ଜମା ବି ରହିବ ନାହିଁ। ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଏମିତି ହିଁ ହଇରାଣ ପିଲାମାନେ ହେବ, ଠିକ୍ ଅଛି? ତ ଟ୍ରାଏ କର, ଆଜି ହେଲା 24 ତାରିଖ, 31 ଭିତରେ ଟିକେ ଟ୍ରାଏ କର। ମାନେ ରାତିରେ ଯଦି କାହାର ବି କିଛି ଇସ୍ୟୁ ହେଉଛି, କିଛି ପେଜ୍ ଆସୁନି, ନେକ୍ସଟ ପେଜ୍ ଆସୁନି, କି ତୁମମାନଙ୍କର ସିଡ଼ିଂ ଅପସନ୍ ଶୋ କରୁନି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ଟ୍ରାଏ କର ଟିକେ ରାତିରେ ଆପ୍ଲାଏ କରିବା ପାଇଁ। ମେ ବି ସେତେବେଳେ କେହି ବି ଆପ୍ଲାଏ କରୁନଥିବେ, ତୁମମାନଙ୍କର ହେଇଯାଇପାରେ, ଠିକ୍ ଅଛି? ଆଉ ଗୋଟେ କଥା, ତୁମମାନଙ୍କର ଯେଉଁ FM ଉପରେ ସେମିତି ରହିଥିଲା, ତ ମୋତେ ସେମିତି ପିଲା ବହୁତ ସାରା କମେଣ୍ଟ କରିକି କହିଥିଲେ କି ମ୍ୟାମ୍ ଏମିତି କୁହନ୍ତୁ, ପ୍ଲିଜ୍ ଟିକେ ଭିଡ଼ିଓ ମାଧ୍ୟମରେ କହିଦିଅନ୍ତୁ, ସବୁ ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ ତୁମମାନଙ୍କର କହିଥିଲି କି ତୁମମାନଙ୍କର କଲେଜରେ, ସେଇଟା ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ, ଏଇଠି ପିଲା ଜଣଙ୍କ କହିଥିଲେ, ବହୁତ ଭଲ କଥା ମ୍ୟାମ୍, ଟିକେ ଭିଡ଼ିଓ ମାଧ୍ୟମରେ କୁହନ୍ତୁ ପିଲାଙ୍କୁ କି କଲେଜ ପ୍ରୋଫାଇଲ୍ ଅପଡ଼େଟ୍ କଲେ ଫକୀରମୋହନ ଆପ୍ଲାଏ ହେଇପାରିବ, ମୋର ହେଇଗଲା, ପ୍ଲିଜ୍। ଦେଖ, ସିଏ ତୁମମାନଙ୍କୁ ହେଲ୍ପ କରିବା ପାଇଁ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି କି ପିଲାମାନଙ୍କୁ କୁହନ୍ତୁ। ଏଇଟା ମଧ୍ୟ ତୁମମାନଙ୍କର ଫକୀରମୋହନ ଲାଷ୍ଟ ଡେଟ୍ ଥିଲା, ତା ପୂର୍ବରୁ ମୁଁ ତୁମମାନଙ୍କୁ ଜଣେଇଛି କି ପିଲାମାନେ ତୁମମାନଙ୍କର ଟିକେ ତୁମ କଲେଜରେ କୁହ, ଠିକ୍ ଅଛି? କଲେଜରେ କୁହ ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ, ତୁମମାନଙ୍କର ହେଇଯିବ। ଏଠି ମୁଁ ପ୍ରୁଫ୍ ସହ ତୁମମାନଙ୍କୁ ଦେଖାଉଛି କି ସେ ପିଲାଟି କହିଛି କି ମୋର ଯେଉଁ ହେଇଗଲା, FM apply ହେଇଗଲା। କେମିତି ନା କଲେଜ ପ୍ରୋଫାଇଲ୍ ଅପଡ଼େଟ୍ ମାଧ୍ୟମରେ। କଲେଜ ପ୍ରୋଫାଇଲ୍ ଅପଡ଼େଟ୍ ହେଲା ପରେ ମୋର ହେଇଗଲା। ତ ଏଇଟା ଟିକେ ପିଲାମାନଙ୍କୁ ଜଣାନ୍ତୁ, ଠିକ୍ ଅଛି? ତୁମକୁ ଯାହା ବି ଯେତେବେଳେ ଦରକାର, ମୁଁ ତୁମମାନଙ୍କୁ ସବୁବେଳେ ଜଣେଇଛି ପିଲାମାନେ। ଏଇଟା ମଧ୍ୟ କହୁଛି, ତୁମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଏପର୍ଯ୍ୟନ୍ତ ତୁମେ ଯେଉଁମାନେ ବି ଆପ୍ଲାଏ କରିନ, ଟିକେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। କିନ୍ତୁ ଏବେ ବହୁତ ପ୍ରୋବ୍ଲେମ୍ ତୁମକୁ ଫେସ୍ କରିବାକୁ ପଡ଼ିବ, ଠିକ୍ ଅଛି? ଆପ୍ଲାଏ କରିଚାଲିଥା। ଯେଉଁ ସମୟରେ ତୁମମାନଙ୍କର ଟିକେ ସ୍ପିଡ଼ ଚାଲିବ, ସବୁକିଛି ଶୋ କରିବ, ସେ ସିଡ଼ିଂ ଷ୍ଟାଟସ୍ ହେଉ ବା ଯାହା ବି ହେଉ ଶୋ କରିବ, ସେତେବେଳେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦେବ, ଠିକ୍ ଅଛି? ଆଉ ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଜଣାଅ ପିଲାମାନେ।